ହସର ଫାଟିଲା ପାକିସ୍ତାନର ଚାଲ, ବର୍ଡର ଦେଇ ପଶୁଥିବା ଡ୍ରୋନକୁ ଗୁଳି ମାରି ଖସାଇଲେ ଭାରତୀୟ ଯବାନ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ରହିଥିବା ଏକ ବଡ଼ ରିପୋର୍ଟ ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକ୍ର ଚାଲକୁ ଧରିଲା ଭାରତ, ପାକିସ୍ତାନ ଡ୍ରୋନକୁ ଖସାଇଲା ସୀମା ସୁରକ୍ଷା ବଳ ଅର୍ଥାତ୍ ବିଏସ୍ଏଫ୍। ଶୁକ୍ରବାର ରାତିରେ ପଞ୍ଜାବର ଫିରୋଜପୁର ଅଞ୍ଚଳରେ ଅନ୍ତର୍ଜାତୀୟ ସୀମା ନିକଟରେ ଏକ ପାକିସ୍ତାନୀ ଡ୍ରୋନକୁ ଖସାଇବାରେ ସଫଳ ହୋଇଛି ଭାରତୀୟ ସେନା। ବିଏସ୍ଏଫ୍ ମୁତାବକ ଏହି ଡ୍ରୋନ୍ ମେଡ୍ ଇନ୍ ଚାଇନା, ଅର୍ଥାତ୍ ଏହା ଚୀନ ନିର୍ମିତ ଡ୍ରୋନ୍, ଯାହା ପାକିସ୍ତାନର ପଟରୁ ଭାରତକୁ ପଶୁଥିଲା। ଜଣେ ଅଧିକାରୀ କହିଛନ୍ତି, ଖବର ପାଇବା ପରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ପୁରା ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ବିଏସ୍ଏଫ୍ କହିଛି, ଅମରକୋଟ ସୀମାରେ ମୁତୟନ ଥିବା ଏକ ଟିମ୍କୁ ରାତି ପାଖାପାଖି 11:10 ବେଳକୁ ଡ୍ରୋନ୍ ଶବ୍ଦ ଶୁଭିଥିଲା। କିଛି ସମୟରେ ସେମାନଙ୍କୁ ଏକ ହେକ୍ସାକପ୍ଟର ଡ୍ରୋନ୍ କମ୍ ଉଚ୍ଚତାରେ ଉଡ଼ୁଥିବାର ନଜର ଆସିଥିଲା। ଏହି ଡ୍ରୋନ୍ ଅନ୍ତର୍ଜାତୀୟ ସୀମାରୁ ପାଖାପାଖି 300 ମିଟର ଦୂରତାରେ ଥିଲା। ବିଏସ୍ଏଫ୍ ଯବାନ ଏହାକୁ ଦେଖିବା ପରେ ଗୁଳି ମାରି ଖସାଇ ଦେଇଥିଲେ। ତେବେ ବିଏସ୍ଏଫ୍ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ଡିସେମ୍ବର 17 ତାରିଖ ରାତି ପାଖାପାଖି 11:10ରେ ବର୍ଡର ଆଉଟପୋଷ୍ଟରେ ମୁତୟନ ହୋଇଥିବା ଯବାନ ଅମରକୋଟରେ ଏକ ଡ୍ରୋନ୍ ବିଷୟରେ ଜାଣିବାକୁ ପାଇଥିଲେ। ସେମାନେ ଏହାକୁ ଗୁଳି କରି ତଳକୁ ଖସାଇ ଜବତ କରିଛନ୍ତି। ଜବତ ହୋଇଥିବା ଡ୍ରୋନ୍ ମେଡ୍ ଇନ୍ ଚାଇନା ଲେଖାଯାଇଛି। ଏଣୁ ସନ୍ଦେହ କରାଯାଉଛି ଯେ ପାକିସ୍ତାନ ପକ୍ଷରୁ ଏହି ଡ୍ରୋନ୍ ଭାରତର ସ୍ଥିତି ବିଷୟରେ ପତା ଲଗାଇବା ପାଇଁ ପଠାଯାଇଥିଲା, କିନ୍ତୁ ପାକିସ୍ତାନର ଏହି ଯୋଜନାକୁ ଭାରତୀୟ ଯବାନ ପଣ୍ଡ କରିଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଏକ ବଡ଼ ଖବର, ବର୍ଡର ଦେଇ ପଶୁଥିବା ଡ୍ରୋନ୍କୁ ଗୁଳି ମାରି ଖସାଇଲେ ଭାରତୀୟ ଯବାନ, ଯାହାକି ଜଣାପଡ଼ୁଛି ପାକିସ୍ତାନର ଡ୍ରୋନ୍ ବୋଲି। ତେବେ ଏହାକୁ ନେଇ ଆସିବ ଆଗାମୀ ବଡ଼ ଅପଡେଟ୍, ଏଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।